ମୋ ନାଁ ବିଦ୍ୟୁତ ପ୍ରଭା ସେଠୀ। ମୁଁ ମେହେନ୍ଦୀନଗର ଗ୍ରାମ ପଞ୍ଚାୟତ ସରପଞ୍ଚ ଅଛି।
ଆପଣ ଉପସ୍ଥିତ ଆଜି କ'ଣ ମାଡ଼ ଖାଇଛନ୍ତି କି?
ଆଜି 30 ତାରିଖ ମିଟିଂ ଥିଲା, ମନ୍ଥଲି ମିଟିଂ। ମୁଁ ମିଟିଂକି ଆସିଥିଲି, ମୋ ହଜବେଣ୍ଡ ବି ମୋ ସାଙ୍ଗରେ ଆସିଥିଲେ। ଆଉ ମିଟିଂ ଚାଲିଲା ବୋଧେ 11:30 ପାଖାପାଖି। ସେ ତା ଦେହରେ ଏଇ କାମ ବିଷୟ ନେଇକି ଯୁକ୍ତିତର୍କ, ସଫେଇ କାମ, ଇଏ ସିଏ, ପାଟିମୁଣ୍ଡ ଗଣ୍ଡଗୋଳ, ଜୋରେ ପାଟିମୁଣ୍ଡ କଲେ। ସେ ଅଭଦ୍ର ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ୍ ୟୁଜ୍ କରିକି ଅଭାଷା ଭାଷାରେ ଜାତି ନେଇକି ଶୋଧାଶୋଧି କଲେ। କରିକି ମୋ ହଜବେଣ୍ଡ ସେପଟେ କହିଲେ, କ'ଣ ପାଟି ହେଉଛି ବୋଲିକି, କ'ଣ ପାଟି ହେଉଛି। ଚେୟାରଟା ନେଇକି ଗଲା ବାଡ଼େଇବାକୁ। ଚେୟାରଟା ନେଇକି ଗଲା ମୁଁ ଦେଖିଛି, କିନ୍ତୁ ସିଏ ସେଠି ତାପରେ ମୁଁ ତା ପଛେ ପଛେ ଦୌଡ଼ିକି ଗଲାବେଳକୁ ବାଡ଼େଇ ଦେଇଛି, ବ୍ଲଡ଼ ବାହାରୁଛି, ଆମ ହଜବେଣ୍ଡ ପଡ଼ିଛନ୍ତି ତଳେ। ଆଉ ମୁଁ ତ ଆଉ ତାଙ୍କର ବି ସେନ୍ସ ଏତେ ନାହିଁ, ମୁଁ ବି ଆଉ କିଛି ଆଉ ମୋର ସେନ୍ସ ରହିଲାନି।
କହିବେ, ବର୍ତ୍ତମାନ ଆପଣ ସ୍ୱାମୀ ମାଡ଼ ଖାଇଲେ, କ'ଣ କହିବେ ସେ ନେଇକି? ବର୍ତ୍ତମାନ ଥାନାରେ ଦ୍ୱାରସ୍ଥ ହେଇଛନ୍ତି।
ଏଫଆଇଆର୍ ଦେଇଛି।
କ'ଣ ଚାହୁଁଛନ୍ତି ଆପଣ?
ତାକୁ ଉଚିତ ଦଣ୍ଡ ମିଳୁ। ଏମିତି ଅଭଦ୍ରାମୀ ଭାଷାରେ ଏମିତି କଥାବାର୍ତ୍ତା କରିକି।
କିଏ ମାରିଛନ୍ତି? କିଏ କିଏ, ଆମ ନାଁ କହିପାରିବେ?
ସେ ତ ପରଶୁରାମ ବୋଲିକି ସେଇ ୱାର୍ଡ଼ ମେମ୍ବର ଯାଇଥିଲା, ତା ସାଙ୍ଗରେ ଆଉ ସବୁ କେତେ ଲୋକ ଥିଲେ। ମୁଁ ବି ଏତେ ଲୋକ ଚିହ୍ନିନି, ମୁଁ ବି ସେନ୍ସ ଆଉ ନାହିଁ ବି, ମୁଁ କାହା ନାଁ ବି କହିପାରିବିନି। ମୁଁ ତ ଏମିତି ଲୋକଙ୍କ ନାଁ ଚିହ୍ନିନି, ଜାଣିନି ଭଲକି କିନ୍ତୁ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଇ ବ୍ଲକ ମେହେନ୍ଦୀନଗର ପଞ୍ଚାୟତରେ ଆଜି କୌଣସି ମିଟିଂ ହେଉଥିଲା। ସେ ମିଟିଂକୁ ନେଇ ଆଜି ଦେଖିବାକୁ ମିଳିଛି ସରପଞ୍ଚଙ୍କ ପ୍ରତିନିଧିକୁ ମାଡ଼। ଆଜ୍ଞା, ସିଧାସଳଖ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ସେ ପାଟକୁରା ମେଡ଼ିକାଲ ଯାଇଥିଲେ, ବର୍ତ୍ତମାନ ପାଟକୁରା ମେଡ଼ିକାଲ ଆସି ଥାନାରେ ଅଛନ୍ତି। ଥାନାରେ ମଧ୍ୟ ଲେଖାଯାଉଛି ଅଭିଯୋଗ। ସିଧା ଦେଖିପାରୁଥିବେ ମାଡ଼ କେଉଁଭଳି, ଦେଖନ୍ତୁ ସିଧାସଳଖ ସରପଞ୍ଚଙ୍କ ପ୍ରତିନିଧି କେଉଁଭଳି ମାଡ଼, ଦେଖନ୍ତୁ କେଉଁଭଳି ମାଡ଼ ହେଇଛି, ପୁରା ମୁହଁ ଫୁଲେ। କେଉଁଥିରେ ବାଡ଼େଇଛନ୍ତି ଆଜ୍ଞା?
ଲୁହା ଚେୟାର।
ଲୁହା ଚେୟାର ବାଡ଼େଇଲେ। କିଏ ବାଡ଼େଇଛି?
ପରଶୁଆ ସୁନୁରି।
କାହିଁକି ମାରିଲେ?
ସିଏ ସେଠି ମୁଁ କାହିଁକି ମୁଁ ଜାଣିନି। ମୁଁ ବସିଥିଲି ବାହାରେ, ମିଟିଂ ଭିତରେ ଚାଲିଥିଲା। ମିଟିଂ ଭିତରେ ଏ ଯେଉଁ ସେଠୁ ହଠାତ୍ ଆସି ମୋତେ ଏ ଯେଉଁ ଲୁହା ଚେୟାରରେ ଆକ୍ରମଣ କଲା ଏବଂ ବାଡ଼େଇଲେ ଦୁଇ ଜଣ ଯାକ।
ବାଡ଼େଇଲେ?
ହଁ।
ମିଟିଂ ଆଜି ହେଉଥିଲା?
ହଁ, ଆଜି ପଞ୍ଚାୟତ ମିଟିଂ ଚାଲିଥିଲା।
ଆପଣଙ୍କ ସରପଞ୍ଚ କି ଆପଣ ମିଶେଇ ସରପଞ୍ଚ ଅଛନ୍ତି?
ମୁଁ ସରପଞ୍ଚଙ୍କ ପ୍ରତିନିଧି, ସିଏ ସରପଞ୍ଚ ଅଛନ୍ତି। ତାକୁ ସିଆଡ଼ୁ ସେ ଉଠିକିରି ଆସିକିରି, ମୁଁ ବାହାରେ ବସିଥିଲି, ମୋତେ ବାଡ଼େଇଲା ସିଏ, ସୁନୁରି ଆଉ ପରଶୁଆ ଦୁଇ ଜଣ ଯାକ।
ତମ ନାଁ କ'ଣ?
ମୋ ନାଁ ହେଉଛି ବାନମ୍ବର ସେଠୀ।
ତମ ମାଇଲେ କ'ଣ ପାଇଁ ମାଇଲେ? କାରଣ କ'ଣ ଥିବ?
କିଛି କାରଣ ନାହିଁ, ମୁଁ ଜାଣିନି ସେ କ'ଣ ପାଇଁ ଆସି ଆକ୍ରମଣ କଲେ।
ସିଧାସଳଖ ଶୁଣିପାରୁଥିବେ ଯାହା କହିଲେ। ଏଠି ଦେଖିପାରୁଥିବେ, ଜଣେ ସରପଞ୍ଚଙ୍କ ପ୍ରତିନିଧିକୁ ମେହେନ୍ଦୀନଗର ପଞ୍ଚାୟତରେ ଆଜି ମିଟିଂ ଥିବା ଅବସ୍ଥାରେ କୌଣସି କାରଣରୁ ମାଡ଼ ଦିଆଯାଇଛି। ସେ ନେଇକରି ଆମେ ଅନୁରୋଧ କରିବା, ଆମର ମାନେ ପାଟକୁରା ଥାନା ଆଇଆଇସି ଅଛନ୍ତି, ଆକୁ ତଦାରଖ କରିକିରି ସତ୍ୟ ପ୍ରକାଶ କରନ୍ତୁ। କାହିଁକି ଜଣେ ମାରିବାକୁ ଗଲା, କ'ଣ ପାଇଁ ମାଡ଼ ଖାଇଲେ, ସେ ନେଇକରି ଜିରୋ ଗ୍ରାଉଣ୍ଡରୁ ଏଇଟା ସତ୍ୟ ପ୍ରକାଶ କରିବା ନିହାତି ଆବଶ୍ୟକ। ଦେଖିବାକୁ ବାକିଲା କେବେ ଆମର ଯେଉଁ ପାଟକୁରା ଥାନା ଆଇଆଇସି ଏଥିପ୍ରତି ଦୃଷ୍ଟି ଦେଉଛନ୍ତି। କେନ୍ଦ୍ରାପଡ଼ାରୁ ନାମହରଙ୍କ ରିପୋର୍ଟ, ଷ୍ଟାର ନ୍ୟୁଜ୍।